ନମସ୍କାର। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବିଦ୍ୟୁତ ସେକ୍ସନରେ ତିନିଟି ପଞ୍ଚାୟତରେ 3 ଦିନ ହେଲାଣି ଲାଇନ୍ ସମ୍ପୂର୍ଣ୍ଣ ମାତ୍ରାରେ ନାହିଁ, ଯାହାକି ଫଳରେ ଗୁଳୁଗୁଳି ସାଙ୍ଗକୁ ଖରାର ତାପମାତ୍ରା ବଢ଼ିଥିବା ବେଳେ ଲୋକେ ଅସହ୍ୟ ହୋଇ ପଡ଼ିଲେଣି। କିନ୍ତୁ ଆଜି ଯେତେବେଳେ ବିଦ୍ୟୁତ କାର୍ଯ୍ୟାଳୟକୁ ଆସିଥିଲେ, ବିଦ୍ୟୁତରେ କୌଣସି କର୍ମଚାରୀ ନାହାନ୍ତି, ନା ଜେଇ ଅଛନ୍ତି, ନା ତାଙ୍କର କୌଣସି ଷ୍ଟାଫ୍ ନାହାନ୍ତି, ଯାହାଫଳରେ ଲୋକଙ୍କ ଗୋଟେ ଘର ମନରେ ଗୋଟେ ଇଏ ଆସୁଛି। ଆପଣ ସିଧାସଳଖ ଆମେ ଲୋକଙ୍କ ସହିତ ପ୍ରତିକ୍ରିୟା ରଖିବା। କ'ଣ କହିବେ ଆଜ୍ଞା, କେତେ ଦିନ କ'ଣ ଆପଣଙ୍କର ଦାବି କ'ଣ ଅଛି?
ଆମର ଦାବି ଅଛି ଆଜ୍ଞା, ସାହାରପଡ଼ା ସେକ୍ସନରେ 4 ଦିନ ହେଲାଣି ଆମେ କମ୍ପ୍ଲେନ୍ କରୁଛୁ, ଅଥଚ ତାଙ୍କର ଲାଇନ୍ର କିଛି ଯୋଗାଯୋଗ କରୁନାହାନ୍ତି। ଆଉ କ'ଣ କହିବି ଆଜ୍ଞା, ଏଠି ଆସିକି କମ୍ପ୍ଲେନ୍ ନିଜେ ଉପସ୍ଥିତ ହୋଇକି ଦେଲା ପରେ ବି ଏଠି ଷ୍ଟାଫ୍ ନାହାନ୍ତି, ଷ୍ଟାଫ୍ ମାନେ ଆମ କଥାକୁ କିଛି ଶୁଣୁନାହାନ୍ତି। ଆଉ କ'ଣ କହିବି ଆଜ୍ଞା?
ନିଶ୍ଚିତ। କେତେ ଦିନ ହେଲାଣି ଆପଣଙ୍କ ଗାଁରେ ଲାଇନ୍ ନାହିଁ? କେତୋଟି ଗାଁରେ ଲାଇନ୍ ନାହିଁ ଆପଣଙ୍କର?
ଆମ ସାହାରପଡ଼ା ସେକ୍ସନର ଚାରିଟା ଗାଁରେ ଏପର୍ଯ୍ୟନ୍ତ ଲାଇନ୍ ଯୋଗାଯୋଗ ହୋଇପାରୁନାହିଁ।
ହଁ, ନିଶ୍ଚିତ। ଆପଣ କ'ଣ କହିବେ ଆଜ୍ଞା, କ'ଣ ପାଇଁ ଏଠି ଆସି ବ୍ୟାପକ ଲୋକ ଏଠି ଘେରାଉ କରୁଛନ୍ତି ଅଫିସକୁ, କ'ଣ କହିବେ ଆପଣ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା ଗୋଟେ। ଆମର ହେଲାଣି 3 ଦିନ ହେଲାଣି ବାଲିତୋଟା ଗାଁରେ କରେଣ୍ଟ ନାହିଁ। ଏଇ ଯେଉଁ ଅସହ୍ୟ ଗୁଳୁଗୁଳି ସବୁ ତାତି ହେଉଛି, ଘରେ ଛୋଟ ପିଲା, ରୋଗିଣା ବାପା ମା, ଏତେ ଏତେ ସବୁ ଅସହ୍ୟ ତାତି ଭିତରେ ମାନେ ଜୀବନ ଅସ୍ତବ୍ୟସ୍ତ ହେଲାଣି। ଯେତେବେଳେ ଆମେ ଗ୍ରିଭାନ୍ସ ଏଠି ଦେଲୁ, ୟାଙ୍କର ବଟ୍ ଏଠି ଲୋକ କେହି ନାହାନ୍ତି, ଷ୍ଟାଫ୍ ହିଁ କେହି ନାହାନ୍ତି। ଯେତେବେଳେ ଆମେ ଟାଟା ପାୱାର ଆପ୍ରେ ଆମର କମ୍ପ୍ଲେନ୍ ଦାୟର କଲୁ, ସେଇ କମ୍ପ୍ଲେନ୍ କେହି ଶୁଣୁନାହାନ୍ତି। ଆଉ ଅବଭିୟସଲି ଗୋଟେ ମନରେ ଗୋଟେ ଆଗ୍ରେସିଭନେସ୍ ଆସିବ କି ନାହିଁ? ଯେତେବେଳେ ଆମେ ଜେଇଙ୍କୁ ଫୋନ୍ କରୁଛୁ, ଜେଇଙ୍କର ଦେଖା ନାହିଁ। SDPO ବାବୁଙ୍କର ସିଏ ଫୋନ୍ କଲେ, ସେ କହିଦେଲେ ଗୋଟେ କଥା କି ଫୋନ୍ରେ କଥା କହିଲେ କିଛି ହେବନି, ଆପଣ ତୁରନ୍ତ ଆକ୍ସନ୍ ନିଅନ୍ତୁ। ଏଇଟା ହିଁ ଆମର ଗୋଟେ ଦାବି କି ଯଦି ଫର୍ଦର ଏମିତି ବେଶୀ ଆକ୍ସନ୍ ନ ନେବେ, ତାହେଲେ ଆମେ ବାଧ୍ୟ ହେବୁ ମାନେ କିଛି ମାନେ ଇଏ କରିବା ପାଇଁ।
କେତୋଟି ଗାଁର ଲୋକେ ଆପଣଙ୍କ ଲାଇନ୍ର ଅଭାବ ପାଇଛନ୍ତି, କେତୋଟି ଗାଁର?
ଏବେ ତ ଆମେ ତିନିଟା ଗାଁର, ଆମର ବାଲିତୋଟା, ତାପରେ ସୁହାଗପୁର, ତାପରେ ଗଣ୍ଡବଡ଼ା, ଏଇସବୁ ଯାଉଛି ଆମର ସାହାରପଡ଼ା ସେକ୍ସନରେ। ଏଇ ତିନିଟା ଗାଁର ଲୋକେ ବହୁତ ହଇରାଣ ହେଲେଣି। ରଜ ପାଇଁ ଯାହା ବି ହଉ, ଏତେ କରେଣ୍ଟ ନାହିଁ, ଗରମରେ ଲୋକ ଯାହା ହେବେ ଆପଣ ଜାଣୁଥିବେ।
ଯଦି ଆଗାମୀ ଦିନରେ ପଦକ୍ଷେପ ନ ନିଆଯାଏ, ଆପଣ କ'ଣ କରିବେ?
ପଦକ୍ଷେପ ନ ନେଲେ ଆମେ ଅବଭିୟସଲି ମା ଆସିଲେ ଆସିବୁ, ପୁରା ଏଇ ଅଫିସ୍ ଘେରାଉ ହେବ। ଏଇଟା ହିଁ ଆମର ଗୋଟେ ଅଛି ଦାବି।
ଆଜି ପାଖାପାଖି କେତେ ଲୋକ ଆସୁଛନ୍ତି ଆପଣ?
ଆଜି ଆମେ ତ ଦେଖୁଛୁ ଯେତିକି ଲୋକ ଆସିଛୁ, ଆଉ ଲୋକ ଅଛନ୍ତି ତିନି, ଆମେ ପାଖାପାଖି 100 ଉପରେ ଲୋକ ଆସିଛୁ। ଆମେ ଏତିକି ପ୍ରେଜେଣ୍ଟ ହେଉଛୁ, ଆଉ ବାକି ସବୁ ଆସୁଛନ୍ତି ଆଉ।
ଅଫିସରକୁ ପାଇଲେ କି?
ଅଫିସରଙ୍କୁ ଦେଖା ତ ହେଇପାରିଲାନି। ସେ ଅଫିସର ବାବୁ ଫୋନ୍ ଉଠେଇଲେନି। ତାଙ୍କର SD AG ଆମର ଅଛନ୍ତି, ତାଙ୍କର ମେନ୍ ଅଫିସର ଆମର SDO ବାବୁ, ସିଏ ଫୋନ୍ କଲେ, କହିଲେ କି ଆମେ ଆପଣଙ୍କର ଅଭିଯୋଗ ଶୁଣୁଛୁ। ଅଭିଯୋଗ ଶୁଣିଲେ ହେବନି, ଆପଣ କାମ କରିକି ଦେଖାନ୍ତୁ। ଏଇଟା ହେଉଛି ଆମର ହେଉଛି ମେନ୍ ମୁଦ୍ଦା। ଆଉ ଯଦି ଆଗାମୀ ଦିନରେ ଏସବୁ ପୂରଣ ନ ହୁଏ, ତାହେଲେ ଅବଭିୟସଲି ଆମେ ପୁରା ଏଇଟା ଅଫିସ୍ ପୁରା ଘେରାଉ ହେବ ଆଉ।
ନିଶ୍ଚିତ ଭାବରେ। ସାର୍, ଆପଣ କ'ଣ କହିବେ, ଆପଣଙ୍କର କ'ଣ ଦାବି ରହିଛି? ଆପଣ ଏତେ ସଂଖ୍ୟାରେ ଲୋକ ଆଜି ଏକଜୁଟ ହେଇଛନ୍ତି ଏଠି।
ଏଇଟା ଆଜ୍ଞା, ଏଇ ପାୱାର କଟ୍ ପାଇଁ ଆମେ ସମସ୍ତେ ଆସିଥିଲୁ। ଏଇଟା ଆଜିକାର ଘଟଣା ନୁହେଁ। ଏଇଟା ତ ଅବଶ୍ୟ ଏଇ ବାତ୍ୟା ପାଇଁ ଟିକେ ବନ୍ଦ ହେଇଛି, କିନ୍ତୁ ୟା ଆଗରୁ ମଧ୍ୟ ବହୁତ ସମୟରେ ପାୱାର କଟ୍ ହୁଏ। ଆଉ ଆମେ କମ୍ପ୍ଲେନ୍ ଦେଲେ ମଧ୍ୟ ସେ 2 ଘଣ୍ଟା 4 ଘଣ୍ଟା ପାଇଁ କରେଣ୍ଟଟା ରୁହେ, ତାପରେ ପୁଣି ସେ ଆଉଥରେ ଯେମିତିକି ସେମିତି। ତେଣୁକି ଏଠି ମାନେ ସର୍ଭିସଟା ଠିକ୍ ଭାବରେ ଟାଟା ପାୱାର ଦେଇପାରୁନି। ତେଣୁକି ଆମେ ଅଭିଯୋଗ କରୁଛୁ ଯେ ଏମାନେ ଠିକ୍ ସେବା ଦେଲେ ଆମେ ଉପକୃତ ହେବୁ।
ନିଶ୍ଚିତ ଭାବେ। ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ଗୁଡ଼ିକ ପୂରଣ ନ କରାଯାଏ, ଆପଣ କ'ଣ ପଦକ୍ଷେପ ନେବେ?
ଯଦି ଆମ ଦାବି ପୂରଣ ହୁଏ, ତାହେଲେ ଆମେ ପୁଣି ଆସିକି ରାଜରାସ୍ତାରେ ଓହ୍ଲେଇବୁ ଏବଂ ଆନ୍ଦୋଳନକୁ ଜୋରଦାର କରିବୁ।
ଅଫିସକୁ ଘେରାଉ କରିବା, ଆଉ ଅଫିସକୁ ଘେରାଉ କରିବା, ଆଉ ନହେଲେ ଆଉ କ'ଣ, ଆଉ ଉପାୟ କ'ଣ ଅଛି? ଆଉ ନିହାତି ଭାବରେ ଆମେ ରୋଗୀ ଆମର ଅଛନ୍ତି, ମା ବାପା ଭାଇ ଭଉଣୀ ଯେତିକି ଅଛନ୍ତି, ଛୁଆ ପିଲା ବୁଢ଼ା ମାଉସୀ ପିଉସୀ ଯେତିକି ଅଛନ୍ତି ଆସିଛନ୍ତି, କୁଣିଆ କୁଣି ସବୁ, କେହି ଘରେ ଶାନ୍ତିରେ ରହିପାରୁନାହାନ୍ତି। ଘର ଗୁରା ସବୁ ମାନେ ନିଆଁ ବର୍ଷିଲା ଭଳିଆ ଜଳୁଛି ଭଳିଆ ଲାଗୁଛି। ଆଉ କ'ଣ କରିବା କୁହ? ଆଉ ନହେଲେ ଆମ ଯଦି ନେଇ ହେବନି ଆମ ଯଦି।
ନିଶ୍ଚିତ ଭାବରେ ସେ ଯାହା କହୁଥିଲେ, ଯଦି ଆଗାମୀ ଦିନରେ ଏହାର ପଦକ୍ଷେପ ନ ନିଆଯାଏ, ତେବେ ସେ ସିଧାସଳଖ ଆସିବେ, ରାସ୍ତା ଅବରୋଧ କରିବେ, ଅଫିସକୁ ଘେରାଉ କରିବେ ବୋଲି ଯାହା ସୂଚନା ଦେଉଥିଲେ ତିନିଟି ପଞ୍ଚାୟତର ଲୋକେ। କେନ୍ଦୁଝର ସାହାରପଡ଼ାରୁ ଜିତେନ୍ଦ୍ର କୁମାର ସେଠୀଙ୍କ ରିପୋର୍ଟ, ବଡ଼ ଖବର।